Hi everyone, good morning, welcome back to our new vlog. ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଏଇଠୁ, ମାନେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରୁ। ତ ଆଜି ହେଉଛି ଗୁରୁବାର। ସକାଳୁ ସକାଳୁ ମାମାର ମୋର କଥା ହେଇଥିଲୁ ମନ୍ଦିର ଆସିବା ପାଇଁ। ତ ଏଇଠି ଆମେ ଆସି ପହଞ୍ଚିଗଲୁ ଆମ ଘର ପାଖରେ ଥିବା ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା।
ଆଉ ଟିକେ ଜଲ୍ଦି ଆସିଥାନ୍ତୁ, କିନ୍ତୁ ମୋ ମାମାର ଘରେ ପୂଜା ସରିନଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆସିବା। ଆସି ଯାହା ବି ହଉ ଦର୍ଶନ ହେଇଗଲା, ଲକ୍ଷ୍ମୀନାରାୟଣଙ୍କର ଦର୍ଶନ ହେଇଗଲା। ବଢ଼ିଆ ସୁନ୍ଦର ମୂର୍ତ୍ତି ନା ପୁରା ଅଛି, ବଢ଼ିଆ ପୁରା ପୂଜା କରି ଆଉ ଆମେ ସବୁ ଗୁରୁବାର ଆସିବା। ତ ଏଇଠି ଆମର ପୂଜା ସରିଗଲା, ଦର୍ଶନ ସରିଗଲା। ପବନ ବହୁତ ଜୋରେ ପବନ ହେଉଥିଲା, ଥଣ୍ଡା ଲାଗୁଛି। ଏବେ ଯିବା ଘରକୁ। ଘରକୁ ଯାଇକି ଟିକେ ରୋଷେଇବାସ ପୁଣି କରିବା। ମୋ ପୁଅକୁ ଛାଡ଼ିକି ଆସି ଦେହ ଭଲ। ମୋ ପୁଅ ଆଜି ସ୍କୁଲ ଯାଇନଥିଲା ବୋଲି ମୁଁ ଆସିପାରିଲି, ନହେଲେ ମୁଁ ସକାଳୁ ବାହାରିଥିଲି ଆସିବି। ତ ଏଇଟା ହେଉଛି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ମୁଁ ଆସି ମନ୍ଦିରରୁ 10-15 ମିନିଟ୍ ହେବ ଆସି ଘରେ ପହଞ୍ଚିଲାଣି। ତ ଏବେ ରୋଷେଇ କରିବା। ଯେହେତୁ ଗୁରୁବାର ଅଛି, ଆମର ସବୁବେଳେ ତ ଅରୁଆ ଭାତ ଡାଲମା ହୁଏ। ଆଜି ସେ ଅରୁଆ ଭାତ, ଡାଲମା ଆଉ ଭଜା ହେବ। ଆଉ ଦେଖିବା କ'ଣ ହେଉଛି। ଆଉ ତ ଏଇଠି ଭଜା ପାଇଁ କି ପରିବା କାଟି ଦେଇଛି, ଆଉ ଆମ୍ବ ଖଟା ହେବ। ଆଉ ଏଇଠି ଭାତ ଆଉ ଡାଲମା ବସିଛି। ଏଇଠି ମୋ ପୁଅର ପଖାଳ ଭାତ, ମାନେ ଗରମ ଭାତ ହେଇଥିଲା, କିନ୍ତୁ ତା ପାଇଁ ଭାତ ପଖାଳି ଦେଲି, କାହିଁକିନା ତା ପେଟ ଖରାପ ଅଛି। ତ ସେଇଥିପାଇଁ ପଖାଳ ଭାତ ଦହି ଟିକେ ପକେଇକି ତାକୁ ଖୁଆଇ। ଆଉ ଏଇଠି ମୋର ଡାଲମା, ଆଉ ଏଇଠି ଖଟା ବସିଛି। ଏଇଟା ତ ଆଜିର ଲଞ୍ଚ ରେଡ଼ି ହେଇଯାଇଛି, ଖାଲି ପୁଅକୁ ଖୁଆଇଦେବି, ତାପରେ ମୁଁ ଡାଲମା ଟିକେ ହେଇଛି, ପରିବା ପକେଇକି ଖାଇବାକୁ ଭଲ କଥା। ଡାଲମା ଟିକେ ଟିକେ ଅଳ୍ପ ଗୋଟେ ଛୁଇଁବା ତ ଫେଭରେଟ୍। ଆଉ ଭଲ।
ତ ଏଠି ମୋର ଲଞ୍ଚ ରେଡ଼ି: ଭାତ, ଡାଲମା, ଭଜା, ଖଟା ଆଉ କାକୁଡ଼ି ଆଳୁ ଚକଟିଛି।
କ'ଣ କ'ଣ କ୍ଲାସ୍ ହେଲା? କ'ଣ କ'ଣ ପଢ଼େଇଲା?
ସାଇନ୍ସ, ହିନ୍ଦୀ, ଇଂଲିଶ ପଢ଼େଇଲା।
କ'ଣ ଗୋଟା ଥରରେ ସବୁ ସରିଗଲା? ପଚାରିଲା ଖାଲି ନା କ'ଣ ହେଲା?
ନା।
ଖେଳନ୍ତି ଘର ଭିତରେ।
ଭାଇ ଘରେ।
ତୁ ଦେଖୁଥିଲୁ ଯାଇକି?
ଆଉ ଭାଇକୁ ପଚାରିଲ।
ଚାଲେ, ଏବେ ଟିକେ ମୋ ପୁଅ ଶୋଇପଡ଼ିବ।
ନା।
ଏବେ ଟିକେ ମୋ ପୁଅ ଶୋଇପଡ଼ିବ, ମୁଁ ତାକୁ ଘୋଷାଡ଼ିକି ନେଇକିନା ଶୁଆଇବି।
ନା।
ହଁ।
ନା, ଏମିତି ଯଦି ତମେ କରିଦବ ତାହେଲେ।
ଏଇ ଗୋଡ଼ ଆଡ଼ୁ ଧରିକି ଏମିତି ଭିଡ଼ି ଭିଡ଼ି ନେଇକି ଯିବି।
ଘୋଷାଡ଼ି ପାରିବନି।
ଘୋଷାଡ଼ି ଦେଲି।
ଘୋଷାଡ଼।
ଆଚ୍ଛା, ଠିକ୍ ଅଛି ତାହେଲେ ଏବେ।
ତାପରେ ତାକୁ ଛାଡ଼ିପାରିବନି।
ସିଏ କହୁଛି ତାକୁ ଭିଡ଼ି ଘୋଷାଡ଼ି।
ତମେ ମତେ ଘୋଷାଡ଼ି ପାରିବନି, ଜାଣିପାରୁନ।
ଆରେ ସେ ଶୋଉନି, ତାକୁ ଶୁଆଇନି। ଆମେ ଶୋଇବା, ସେ ଶୋଇବନି। ଉଠୁ, ଉଠୁ।
ମୁଁ
ଶୁଆଇ ଦେଇଛି।
ଏଇଠି ଘୋଷଡ଼ା ହେଇକି ଗଞ୍ଜି ମଇଳା ହେଇଗଲା ବୋଲିକି କାଢ଼ିକି ଆଉ ଗୋଟେ ପିନ୍ଧିଲା। ନାଇଁ, ଅନିତା ଭାଉଜ ଦେଇଛନ୍ତି କେନ୍ଦୁ, ମାନୁ ଧରିଛି।
ନା, ପଚାରେ ଫଳ ନା।
ଫଳର ନାଁ ସମସ୍ତେ ଜାଣିଥିବେ ଯେ କେନ୍ଦୁ ବୋଲି, କିନ୍ତୁ ମୁଁ ଆଗରୁ କେବେ ଖାଇନଥିଲି। ତୁ ଖାଇଥିଲୁ?
First time.
କେମିତି ଲାଗୁଛି? ମିଠା ନା ମିଠା? ଆମ୍ବ ପାଇଁ ଆମ୍ବ ତୋଟାକୁ। ଗୋଟିଏ ଆମ୍ବ ଦେଖି। ହଁ, ସେତିକି ଥାଉ, ସେତିକି ଥାଉ।
ଦିଟା ଆମର ଗୋଟେ ବି ହେଇଥିଲା, ସବୁ ନେଇଥାନ୍ତା। ଜରି ନାହିଁ।
ଜରି ଭିତରେ ଏମିତି ଖାଇ ଦଉଛନ୍ତି, ରଖିଦଉଛୁ।
ହେଇଗଲା ଆମର ଦିଟା ଆମ୍ବ। ନସାଟା କିନ୍ତୁ ବହୁଛି, ତାକୁ ଇଏ କର। ଷଷ୍ଠ।
ଫାଇନାଲି ଆମ ଆମ୍ବ ଆସିଗଲା।
ଏଇଠି ଆମ ଆମ୍ବ ନେଇ ଆସିଲୁ। ଏଇଟା ହଉଛି ଆମ୍ବ ତୋଟା, ଆଉ ଇଏ ହଉଛି। ତମେ ଜିରା ଲଙ୍କା ଗୁଣ୍ଡ ଆଣିଥାନ୍ତ ନା ଆଉ।
ମିଶିନି, ମିଶିନି, ମିଶିନି।
ଆକ୍ଚୁଆଲି ଆମ୍ବରେ ଜିରା ଲଙ୍କା ଗୁଣ୍ଡଟା ହିଁ ଭଲ ଲାଗେ।
ମିଶେଇଲେ ଟେଷ୍ଟ ଲାଗେ ନା, ଦେଖାଯିବ ତ।
କେମିତି, ଖଟା ନା ମିଠା? ତ ଏଇଠି ଆମ ଆମ୍ବ ରେଡି।
ଆଉ ଆମ ଡାକିଲନି କେମିତି?
ହ୍ୟାଲୋ।
ଆମେ ଆଉ କୁଆଡ଼େ ଉଣ୍ଡିଥିଲି କିଲୋ ମୁଁ? ଦେଖି ଲୁଣ ଟିକେ ଦେଖିଲ ମତେ।
ହ୍ୟାଲୋ।
ଖାଇଗଲେ। ଖଟା।
ଆମ୍ବର ମଜା ଉଠିଗଲା।
ତାହେଲେ ଏପଟକୁ ତ ମୁଁ
ଏଇ ରାଗଟା ନୁହଁ, ଜିରା ଲଙ୍କା ଗୁଣ୍ଡଟା ପଡ଼ିଥିଲା ହେଇଥାନ୍ତା। ଚୁଟି ପଶି ଯାଉଛି ପାଟିରେ।
ମୁଁ କାଳେ ଦେଖାଉଛି।
ଭଲ
ଟିକେ ଦେଖିଲ ନୁହଁ, ଏଇଆ କହିଲେ କି ନା ନୂଆ
ପାଚି ଯାଇଥିଲା ଟିକେ, କିନ୍ତୁ ଭଲ ଲାଗୁଛି।
ତ ମୁଁ ତ ଆଗରୁ କହିଥିଲି ସନ୍ଧ୍ୟାବେଳେ ମୋତେ ଗୋଟେ ଜାଗାକୁ ଯିବାର ଅଛି ବୋଲି। ସନ୍ଧ୍ୟାବେଳେ ଆମକୁ ଏଇଠିକି ଆସିବାର ଥିଲା। ତ ଇସ୍କନ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଭିଡ଼ିଓ 5ଟାରେ ପୋଷ୍ଟ କରିପାରିଲିନି। ତ ଏଇଠି ଠାକୁରଙ୍କ ଦର୍ଶନ ସାରିକି ଆମେ ଯାଇଥିଲୁ ତାର ଫୁଡ଼୍ କୋର୍ଟକୁ। ଏଇଠି ସେ ଦୁଇଟା ସମୋସା ଅର୍ଡ଼ର କରିଥିଲା ଆଉ ମୁଁ ମୋ ପାଇଁ ଗୋଟେ ପନିର ଡିଲାଇଟ୍ ଅର୍ଡ଼ର କରିଥିଲି। ତ ଏଇଠି ଖିଆପିଆ ସାରିକି ପ୍ଲାନିଂ ହେଲା କି ଆମେ ଟିକେ ସିଆର୍ପି ଯିବୁ, କାହିଁକିନା ଲସି ପିଇବା ପାଇଁ। ତ ଏଇଠି ସିଏ ଆଣିଥିଲା ଗୋଟେ ଲସି, ତାର ଆଇସ୍କ୍ରିମ୍ ବାଲା ଲସି, ଆଉ ମୋର ଥିଲା ପ୍ଲେନ୍ ଲସି, କାହିଁକିନା ମୋତେ ରାବିଡ଼ି ଆଇସ୍କ୍ରିମ୍ ପସନ୍ଦ ନାହିଁ। ତ ଆଜିର ଦିନଟି କିଛି ଏଇଭଳି କଟିଲା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣ ଭିଡ଼ିଓରେ ଏଇ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।